ଗୁରୁଜୀ, ପାଠ ପଢ଼ାରେ ମନ ଲାଗୁନଥିଲା ମୋର।
ପାଠରେ ମନ ଲାଗୁନାହିଁ, ଆଉ?
ଆଜ୍ଞା, ଧୀରେ ଧୀରେ ମୋର ପରସେଣ୍ଟେଜ କମ୍ ଆସିବାକୁ ଲାଗିଲାଣି।
କୋଉ ପାଠ ପଢୁଥିଲେ ଆପଣ? ମାନେ କୋଉ ଷ୍ଟାଣ୍ଡାର୍ଡରେ ଅଛନ୍ତି ଏବେ? କୋଉ ପର୍ଯ୍ୟନ୍ତ ପାଠ ପଢୁଛନ୍ତି?
10th ପର୍ଯ୍ୟନ୍ତ।
ଆଗକୁ କାହିଁକି ପଢିଲେନି?
ନାଇନ୍ଥରେ ଫେଲ୍ ହେଇଯାଇଥିଲି। ତାପରେ ପୁଣି 10th କଲି, 10thରେ ବି ଫେଲ୍ ହେଇଗଲି। ଆଉ ପାଠ ପଢ଼ାରେ ମନ ଲାଗୁନି ଗୁରୁଜୀ, ସେଥିପାଇଁ।
ଏଠାରେ ଲେଖା ହେଇଛି, ସୁନୀଲ ବାବୁ, ଆପଣଙ୍କ ଗୃହରେ ଦେବୀ ଦେବତା ରୁଷ୍ଟ ଅଛନ୍ତି, ଗୃହର ଅବସ୍ଥା ମଧ୍ୟ ଠିକ ନାହିଁ। ପ୍ରଗତି ଆପଣ ଯାହା ଚାହାନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ଭାଗ୍ୟରେ ପ୍ରେମ ବିବାହର ସମ୍ଭାବନା ଅଛି ତଥା ପାଠ ପଢ଼ାରେ ଭଲ କରିବେ, କାରଣ ଆପଣଙ୍କ ଯୋଗରେ ଆପଣଙ୍କ ଭବିଷ୍ୟତରେ ପୋଲିସ କନେଷ୍ଟବଳର ଚାକିରି ଦେଖାଉଛି। ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ ଫଟାଫଟ। 7 ବର୍ଷ ଲାଗିବ ଆପଣଙ୍କୁ। 7 ବର୍ଷ ଭିତରେ ଯଦି ଦ୍ୱାଦଶ ପାସ୍ କରିଛ, ତେବେ ଆଗକୁ ଚାକିରି ନିଶ୍ଚୟ ମିଳିବ। କନେଷ୍ଟବଳ ପୋଲିସ ଚାକିରି ଆପଣଙ୍କର ଥୁଆ। ଆଉ ତଥା ଆପଣ ଜଣେ ୟୁଟ୍ୟୁବର ମଧ୍ୟ ହେବାକୁ ଚାହୁଁଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିବନି। ଯାଅ, ଯାଇକି ପ୍ରସ୍ତୁତି କର, ଚାକିରି ତୁମକୁ ଅପେକ୍ଷା କରିଛି। ଲୋକ ପାଠ ପଢ଼ିକି ଚାକିରିକୁ ଅପେକ୍ଷା କରିଛନ୍ତି, ତୁମେ ପାଠ ଛାଡ଼ି ଦେଇଛ, ତଥାପି ଚାକିରି ତୁମକୁ ସେପଟେ ଅପେକ୍ଷା କରିକି ରହିଛି। ହଁ।